ଇନ୍ଦିରା ଗାନ୍ଧୀ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ଖାଦ୍ୟ ମେଳା ଅନୁଷ୍ଠିତ। ଯାଜପୁରର ଇନ୍ଦିରା ଗାନ୍ଧୀ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ଯାଜପୁର ବିଧାୟିକା ସୁଜାତା ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଏଭଳି ପ୍ରତିଯୋଗିତା ଆୟୋଜନ କରି ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଭାର ବିକାଶ ହୋଇପାରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ର, କାଉନସିଲର ମାନଗୋବିନ୍ଦ ପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରଦର୍ଶିତ ହୋଇଥିଲା ଏବଂ ଅତିଥିମାନେ ବିଭିନ୍ନ ଖାଦ୍ୟ ଚାଖି ବେଶ୍ ପ୍ରଶଂସା କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଆଜି ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ର ଫୁଡ଼୍ ଫେଷ୍ଟିଭାଲରେ ଆଜି ଏଠି ମୁଁ ଯୋଗ ଦେଇଛି। ଆଜି ପିଲାମାନଙ୍କର ଯେଉଁ ଆଗ୍ରହ, ଯେଉଁ ଖୁସି, ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ କରିଛନ୍ତି, ଯାହାକି ସେମାନେ ନିଜେ କରୁଛନ୍ତି ଆଉ ଲୋକମାନଙ୍କୁ ମାନେ ଖାଇବାକୁ ଦେଲାବେଳେ ବି ସେମାନେ ବି ବହୁତ ଖୁସି ହେଉଛନ୍ତି। ଆମର ପିଲାମାନେ ଏଇ ଯାଜପୁରର, ସେମାନେ ଆଜି ଦେଖିଲି ବିଭିନ୍ନ ପ୍ରକାର ଖାଦ୍ୟ ସହିତ ମିଠା ଆଉ ମାନେ ଡ୍ରିଙ୍କ ବି ବିଭିନ୍ନ ପ୍ରକାର ଯେଉଁ କୋଲ୍ଡ ଡ୍ରିଙ୍କସ୍ ମାନେ କରିଛନ୍ତି। ଆଉ ସେଠି ମଧ୍ୟ ଡାକିଥିଲେ। ମୁଁ ପିଲାମାନଙ୍କର ଭବିଷ୍ୟତ ସହିତ ଏ ଅନୁଷ୍ଠାନର ଉତ୍ତରୋତ୍ତର ଭବିଷ୍ୟତ କାମନା କରୁଛି ମା ବିରଜାଙ୍କ ପାଖରେ। ଆମ ପିଲାମାନେ ପଢ଼ନ୍ତୁ, ବିଭିନ୍ନ ପ୍ରକାର ଯିଏ ଯେମିତି ପଇସା ରୋଜଗାର କରୁନା କାହିଁକି, ଖାଲି ପାଠ ତ ପଢ଼ିକି ସମସ୍ତେ ପାଠରେ ରୋଜଗାର କରିପାରନ୍ତିନି। ତେଣୁ ପ୍ରତ୍ୟେକ ସବୁ ଜିନିଷଟାକୁ ଆମ ପିଲାମାନେ ଜାଣିବା ଦରକାର। ଖାଦ୍ୟ ହଉ, ପୋଷାକ ହଉ, ପାଠ ହଉ, ଶିକ୍ଷା ହଉ, ସବୁ ଦିଗରେ ସେମାନେ ଜାଣିବାର ଆବଶ୍ୟକତା ଅଛି। ତେଣୁ ଆଜି ଦେଖିଲି ବହୁତ ପିଲାମାନଙ୍କ ଭିତରେ ଦକ୍ଷତା ଅଛି। ସେମାନେ ତାଙ୍କ ଦକ୍ଷତା ସହିତ ସେମାନେ ଆଜି ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି। ତେଣୁ
କି ବନ୍ଧୁଗଣ, ଆମେ ସମସ୍ତେ ଏଇଠି ଏକାଠି ହେଇଛୁ ପ୍ରଥମ ଥର, ଯେଉଁଟାକି ଯାଜପୁରରେ କେବେ ଫୁଡ଼୍ ଫେଷ୍ଟିଭାଲ୍ ଗୋଟେ ଅର୍ଗାନାଇଜ୍ ହେଇନାହିଁ, ଯେଉଁଟାକି ଆମ କଲେଜ ବହୁତ ଇନିସିଏଟିଭ୍ ନେଇକି ଫାର୍ଷ୍ଟ ଟାଇମ୍ ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ ଆମର ଅର୍ଗାନାଇଜ୍ କରାହେଇଛି, ଯେଉଁଟାକି ପିଲାମାନେ ଏଇଠି ବିଭିନ୍ନ ପ୍ରକାର ତାଙ୍କର ଫୁଡ଼୍ ତିଆରି କରିକି ଏଠି ସର୍ଭ କରୁଛନ୍ତି। ତା ସହିତ ମୁଁ ବହୁତ ବହୁତ ଧନ୍ୟବାଦ କରିବି ଆମ ମ୍ୟାଡ଼ାମକୁ, ସୁଜାତା ମ୍ୟାଡ଼ାମକୁ, ଯିଏକି ତାଙ୍କ ନିଜ ମାନେ ବହୁମୂଲ୍ୟ ସମୟରୁ ବାହାର କରିକି ଆସିକି ଆମେ ଯୋଗଦାନ ଦେଇଥିବାରୁ। ତା ସହିତ ଆମ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ବହୁମୂଲ୍ୟ ସମୟରୁ ବାହାର କରିକି ଆସିକି ଆମ ଏଠି ଉପସ୍ଥିତ କରିକି ପିଲାମାନଙ୍କର ଯେଉଁ ଖୁସି କି ସେମାନେ କରିକି ପରିବେଶ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଖାଦ୍ୟ ନୁହେଁ କି ଖାଲି ଆମେ ଯେଉଁ ଘରେ ତିଆରି କରିକି ନର୍ମାଲି ଆମେ ଯେଉଁ ଖାଉଛେ ନର୍ମାଲ ଫୁଡ଼୍, ସେଇଟା ନୁହେଁ। ତା ସହିତ ଆଜିକା ଡେଟ୍ରେ ବି ପିଲାମାନେ ବହୁତ କିଛି ଡିସେସ୍ ଆମର ଆଜିକା ଡେଟ୍ରେ ତିଆରି ହେଲାଣି, ଯେଉଁଟାକି ଖାଲି ଆମର ଇଣ୍ଡିଆ ନାହିଁ, ମାନେ ଫରେନ୍ରେ ବି ସେ ଜିନିଷଟା ଆପଣଙ୍କ ମାନେ ଚାଲିଛି। ତ ତା ଭିତରୁ ବି ପିଲା ଯାହାତୁ ଇନିସିଏଟିଭ୍ ନେଇକି ସିଏ କହିଲେ କି ନା, ଆମେ ସାର୍, ଆମ ଡାଇରେକ୍ଟର ସାର୍ଙ୍କୁ କହିଲେ, ସୂର୍ଯ୍ୟକାନ୍ତ ସାର୍ଙ୍କୁ, କି ସାର୍, ଆମେ ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ କରିବୁ, ଯେଉଁଟାକି ଆମର କଲେଜ 15 ବର୍ଷର ହେଇଗଲାଣି, ଯେଉଁଟାକି ଆମର ଫାର୍ଷ୍ଟ ଟାଇମ୍ ଏଇଟା ଇନିସିଏଟିଭ୍ ନେଇକି ଆମେ କରିଛୁ। ତ ପିଲାଙ୍କ ମଧ୍ୟରେ ବି ବହୁତ ମାନେ ଏକ୍ସାଇଟମେଣ୍ଟ ଅଛି। ଆଉ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ସବୁ ଆସିଥିବାରୁ, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ତପସ୍ୱିନୀ ଦାସ। ଆମ କଲେଜକୁ 15 ବର୍ଷ ହେଇଗଲାଣି, କିନ୍ତୁ ପ୍ରଥମ ଥର ଆମେ ଇନ୍ଦିରା ଗାନ୍ଧୀ ଇନଷ୍ଟିଟ୍ୟୁଟ୍ର ସମସ୍ତ ଛାତ୍ରଛାତ୍ରୀମାନେ ମିଶିକି ପ୍ରଥମ ଥର ଗୋଟେ ଆରେଞ୍ଜମେଣ୍ଟ କରିଛୁ ଫୁଡ଼୍ ଫେଷ୍ଟିଭାଲ୍। ମାନନୀୟ MLA ma'am ବି ଆସିଥିଲେ, ଆଉ ଅନ୍ୟମାନେ ବି ଆସିଛନ୍ତି। ସମସ୍ତେ ଟେଷ୍ଟ କଲା ପରେ ବି କହୁଛନ୍ତି କି ବହୁତ ବଢ଼ିଆ ହେଇଛି। ତ ଆମେ ପ୍ରଥମ ଥର ଯେହେତୁ ଆରେଞ୍ଜମେଣ୍ଟ କରିଛୁ, ଆମେ ବି ବହୁତ ଏକ୍ସାଇଟେଡ଼୍ ଅଛୁ, ବହୁତ ଖୁସି ଲାଗୁଛି।